ରାଉରକେଲା ସହର ସଂଲଗ୍ନ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମହତାବ ରୋଡରୁ ଧରାପଡ଼ିଛି ଧଳା ଜହର ବେପାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତଥା ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ଲାଣ୍ଟ ସାଇଟ୍ ପୋଲିସ ଜନୈକ ଧଳା ଜହର ବେପାରୀକୁ ସାମଗ୍ରୀ ସହ ମହତାବ ରୋଡରୁ ବିକ୍ରି ପାଇଁ ବ୍ୟବସ୍ଥା କରୁଥିବା ବେଳେ ଗିରଫ କରିବାରେ ସକ୍ଷମ ହୋଇଛି। ବେପାରୀଠାରୁ 3% 690 ଗ୍ରାମ ଧଳା ଜହର ଜବତ ହୋଇଛି। ତେବେ ଆକଳନ ଅନୁସାରେ ଏହାକୁ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଉକ୍ତ ବେପାରୀ ଶେଖ ନଦୀମ ବୋଲି ପୋଲିସ ଜାଣିବାକୁ ପାଇଛି। ଏହି ବେପାରୀର ଅନ୍ୟ ସାଥୀମାନଙ୍କୁ ଧରିବା ସକାଶେ ସବୁଆଡ଼େ ତଦନ୍ତ ଜାରି ରହିଛି। ଡିଏସ୍ପି ନିର୍ମଳ ମହାପାତ୍ରଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ଧଳା ଜହର ବେପାରୀଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତ ପରେ ଧଳା ଜହର ବେପାରୀକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।